ସତରେ ମୁଁ ମୋ ଲାଇଫ୍ରେ ଯେତେବେଳେ ବି ଖରାପ ସିଚୁଏସନ୍ ଆସେ, ସବୁବେଳେ ମୁଁ ଠାକୁରଙ୍କୁ ଦୋଷ ଦିଏ। ଆଉ ସବୁବେଳେ ଗାଳି କରେ ଯେ ପ୍ରଭୁ, ମୋତେ କାହିଁକି ଏଇଟା ଦେଲନି, ଏଇଟା ଦରକାର ଥିଲା, ଏଇଟା ଦେଲନି, ଯେଉଁଟା ଦରକାର ନଥିଲା ସେଇଟା ଦେଲେ, ମୋ ଜୀବନ ଏତେ ଦୁଃଖ କ'ଣ ପାଇଁ କରୁଛ? ସବୁବେଳେ ଖାଲି ଠାକୁରଙ୍କୁ ମୁଁ ଦୋଷ ଦିଏ। ଆଜି ମୁଁ ଯେତେବେଳେ ଦୁର୍ଗା ମନ୍ଦିର ପାଖରେ ଥିଲି, ମୋର ବହୁତ ପୁରୁଣା ସାଙ୍ଗଟେ ଦେଖା ହେଇଗଲା। ତା ସହିତ ପ୍ରତିବର୍ଷ ଠିକ୍ ଏଇ ଦୁର୍ଗା ପୂଜାରେ ହିଁ ଦେଖା ହୁଏ। ଆଉ ଯେତେବେଳେ ମୁଁ ଠାକୁରଙ୍କ ପାଖରେ ପ୍ରଣାମ ହେଉଥିଲି ନା, ସେତେବେଳେ ଶୁଣିବାକୁ ପାଇଲି ସିଏ ଡାକୁଛି, ପ୍ରଭୁ, ମୋ ବୟଫ୍ରେଣ୍ଡ ଯିଏ ତା ସହିତ ମୋ ମ୍ୟାରେଜ୍ କରେଇଦିଅ। ତ ତାପରେ ମୁଁ ଭାବିଲି କି ହଁ, ସେଇ ଯିଏ ଥିଲେ ପୂର୍ବରୁ ତାଙ୍କରି କଥା କହୁଥିବ। ଯେତେବେଳେ ନାମ ଧରିକି କହିଲା ନା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ପ୍ରତିବର୍ଷ ଯଦି ଜଣଙ୍କର ବୟଫ୍ରେଣ୍ଡ କିମ୍ବା ଜଣ ପୁଅର ଗାର୍ଲଫ୍ରେଣ୍ଡ ଚେଞ୍ଜ ହେଉଥିବ, ତେବେ ଠାକୁର କାହା କଥା ଶୁଣିବେ? ଆଉ ଯଦି ବି ନ ଶୁଣିଲେ, ସେତେବେଳେ ବି ଦୋଷ ଦିଆଯିବ ଯେ ଠାକୁର ମୋ କଥା ଶୁଣିଲେନି, ଠାକୁରଙ୍କୁ ମୁଁ ଏତେ ଟଙ୍କାର ଭୋଗ ଲଗାଇଥିଲି, ନଡ଼ିଆ ବାଡ଼େଇଥିଲି, ଏତେ କ'ଣ କରିଥିଲି, ତଥାପି ଠାକୁର ମୋ ଡାକ ଶୁଣିଲେନି। ତେଣୁ ଆକ୍ଚୁଆଲି ମୁଁ ବୁଝିପାରୁନି, ନା ମଣିଷ ପାଖରେ ଶାନ୍ତି ଅଛି, ନା ଠାକୁରଙ୍କ ପାଖରେ ଶାନ୍ତି ଅଛି। ସେଇଥିପାଇଁ କାହାକୁ ବି କେବେ ବି, ସେ ଠାକୁର ହେଇଥାନ୍ତୁ କି ମଣିଷ ହେଇଥାଉ, କାହାକୁ କିଛି ପାଇଁ ବି କେବେ ଦାୟୀ କରିବା କଥା ନାହିଁ। ଠିକ୍ କହିଲି ନା? ପ୍ରତିବର୍ଷ ଜଣେ ବଦଳି ବଦଳି ଠାକୁର ଜଣଙ୍କ ନାଁର ୟାକୁ ବାନ୍ଧିବେ ବୋଲି ସେଟ୍ କରିଦେଇଥିବେ, ନେକ୍ସଟ ବର୍ଷ ପୁଣି ପୂଜା ବେଳକୁ ନା ନା ପ୍ରଭୁ, ସିଏ ମୋ ପାଇଁ ଠିକ୍ ନୁହେଁ, ଇଏ ଠିକ୍। ତ ଭଗବାନ କାହା ଡାକ ଶୁଣିବେ?